ଆପଣଙ୍କୁ ଦେଖୁଛି ସାର୍ଥା ଅଞ୍ଚଳର କୃଷି କ୍ଷେତ୍ରର ଦୃଶ୍ୟ ଦେଖୁଛନ୍ତି। ଏଇ ଧାନ ଗଛ ଗୁଡ଼ିକ କିଛି ଦିନ ପୂର୍ବରୁ ବହୁତ ସୌନ୍ଦର୍ଯ୍ୟରେ ନୀଳ ସବୁଜିମାରେ ପୂରି ଉଠିଥିଲା। ଧାନ ପେଣ୍ଡା ଗୁଡ଼ିକ ପ୍ରଥମେ ବାହାରୁଥିଲା ଏବଂ ସେ ପବନରେ ଦୋହଲୁଥିଲା, ଦେଖିବାକୁ ବହୁତ ସୌନ୍ଦର୍ଯ୍ୟରେ ପୂରି ଉଠିଥିଲା। ଚାଷୀ ଭାଇମାନେ କ୍ଷେତକୁ ଆସି ଖୁସିରେ ମଜଗୁଲ ହୋଇ ଉଠୁଥିଲେ, କାହିଁକିନା କିଛି ଦିନ ପରେ ଧାନ କାଟିବେ, ଘରକୁ ଧାନ ମୁଠିଏ ନେବେ ଏବଂ ପରିବାର ପ୍ରତିପୋଷଣ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦାନା ଦେବେ। କିନ୍ତୁ ଆଜି ତାହା ସେଇ ଭବିଷ୍ୟତ ତାଙ୍କର ଧ୍ୱଂସ ହେବାକୁ ଯାଉଛି, କାହିଁକିନା ଏଇ ଧାନ କେଣ୍ଡାରେ, ଧାନ ଗଛ ମୂଳରେ ବର୍ତ୍ତମାନ ଜାୱା ଏମିତି ଲାଗିଛି, ଧାନ ଗଛ ଗୁଡ଼ିକ ନଷ୍ଟ ହେବାକୁ ଯାଉଛି। ଯେଉଁ ଧାନ କେଣ୍ଡା ବାହାରିଛି, ଆଗାମୀ ଦିନରେ ଜାୱା ଫଳରେ ତାହା ଫସା ହେଇଯିବ। ଯେଉଁ ଅଗାଡ଼ି ଧାନ କୁହନ୍ତି, ତାହା ହିଁ ସେଇଥିରେ ହିଁ ପରିଣତ ହେଇଯିବ। ଚାଷୀ ଭାଇମାନେ ଏଇ ଜମିରେ 4-5 ଥର ଜାୱା ମେଡ଼ିସିନ ପ୍ରୟୋଗ କରିସାରିଲେଣି, କିନ୍ତୁ ତାହା ମଧ୍ୟ ମରୁନାହିଁ। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ଏବଂ ସରକାର ମଧ୍ୟ କହୁଛନ୍ତି କୃଷକମାନଙ୍କୁ ସବୁବେଳେ ସୁରକ୍ଷା ଦେଉଛନ୍ତି ଏବଂ ତା'ର ଉନ୍ନତି କଥା ଚିନ୍ତା କରୁଛନ୍ତି। କିନ୍ତୁ ଏ ଅଞ୍ଚଳକୁ ଯେଉଁ କୃଷି ଅଧିକାରୀ, ସରକାର ଯେଉଁ କୃଷି ଅଧିକାରୀ ରଖିଛନ୍ତି, ପ୍ରତି ପଞ୍ଚାୟତକୁ ବୁଲି ଧାନ ଜମିକୁ ନିରୀକ୍ଷଣ କରିବେ, କିନ୍ତୁ ସେଇ କୃଷି ଅଧିକାରୀ ବର୍ତ୍ତମାନ ଏ ଅଞ୍ଚଳକୁ ପରିଦର୍ଶନ ପାଇଁ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ଏସବୁ ନେଇକି ଯାଉଛନ୍ତି କୁଆଡ଼େ?
ଯାଉ ଲାଗିଛି ବିଲରେ।
ଆଉ ସାଥିରେ ପାଣି?
ପାଣି ବିଲ ପାଣି ନାହିଁ।
ଆଉ ବାଲ୍ଟି? ସେଥିପାଇଁ ନେଇକି ଯାଉଛନ୍ତି?
ହଁ, ନଈରୁ ନେଇକି।
କ'ଣ ପାଇଁ ମେଡ଼ିସିନ ପକେଇବେ?
ଏଇଟା ଯାଉଆ ପାଇଁ।
କେତେଥର ପକେଇଲେଣି?
ଦୁଇଥର ପକେଇଲେଣି।
ତାପରେ ଯାଉନି?
ନା, ଯାଉନି।
କ'ଣ ଉପାୟ କଲେ ଯିବ?
ଏଟା ତ ମେଡ଼ିସିନ ତ ଡାକ୍ତର ତ ଦେଉଛନ୍ତି ଉଚ୍ଚ ଦୋକାନୀ ଆଉ।
ଏ ଅଞ୍ଚଳକୁ କେତେଥର ଆସିଛନ୍ତି ଆପଣଙ୍କର କୃଷି ଅଧିକାରୀ?
ନା, ଆସିନାହାନ୍ତି ଟୋଟାଲ।
ଆଜ୍ଞା, ଜାଉଆ ପୋକ ଆଜ୍ଞା, ଏତେ ଔଷଧ ଖର୍ଚ୍ଚ କଲୁନି, ଆମ ଚାଷ ସବୁ ଚାଲିଗଲା। ଆମେ ମୁଣ୍ଡରେ ହାତ ଦେଇ ବସୁଛୁ ଆଜ୍ଞା।
ବିଲରେ କେତେଥର ଜାୱା ମେଡ଼ିସିନ ପ୍ରୟୋଗ କରୁଛନ୍ତି?
ଆଜ୍ଞା, ଚାରିଥର ଏଥରକୁ ହେଲା ଆଜ୍ଞା।
ଜାୱା ପୋକ ମରୁନି?
ନାଇଁ ଆଜ୍ଞା, କେହି ପ୍ରକାର ତ ଆଜ୍ଞା ଔଷଧରେ ଜାଉଆ ଛାଡୁନାହାନ୍ତି।
ହଁ, ଆପଣ ମୋତେ କୁହନ୍ତୁ ନା, ଆପଣଙ୍କ ଅଞ୍ଚଳକୁ କୃଷି ଅଧିକାରୀ କ'ଣ ପରିଦର୍ଶନ
କାହିଁ, ଏପର୍ଯ୍ୟନ୍ତ କେହି ଅଧିକାରୀ ଆଜ୍ଞା ଆସିନାହାନ୍ତି ଆଜ୍ଞା।
ତେବେ କ'ଣ କରିବେ?
କ'ଣ କରିବୁ ଆଜ୍ଞା, ଆମ ସୁନାର ଫସଲ ଚାଲିଗଲା, ଆମେ କ'ଣ କରିବୁ? ଆମ ଜୀବନ ବାହି କରି ରଖିବୁ? ଆମେ ଏପର୍ଯ୍ୟନ୍ତ କିଛି ଚିନ୍ତାଧାରା ନେଇନୁ ଆଜ୍ଞା।
ତାହେଲେ ଏ ଫସଲ ବଞ୍ଚିବେ କେମିତି?
କ'ଣ କରିବା, ଆମ ଚାଷ ଚାଲିଗଲା ଆଉ ସୁନାର ଫସଲ ଏତେ କଷ୍ଟ କରି ଚାଷ କରିଥିଲୁ, ଖରା ବର୍ଷା ଖାଇ, ଏଇ ପୋକ ଆମକୁ ଖାଇଗଲା ଗତ।
ମୁଁ ଜଣେ ଚାଷୀ। ମୋର ଯେଉଁ ସୁନ୍ଦର ଚାଷ ହୋଇଥିଲା, ସେ ଚାଷ ଆଜି କ୍ଷତି ହେବାକୁ ଗଲାଣି, କାହିଁକିନା ଏଇ ଯେଉଁ ଜାୱା ପୋକ ଲାଗିଛି, ବାରମ୍ବାର ଔଷଧ ଦେଲା ପରେ ବି ସେ ପୋକ ନଷ୍ଟ ହେଉନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଜଳ ବି ନାହିଁ, ଆଉ ଏ ଚାଷ ଯେଉଁ ଆମର ହେଇଥିଲା, ଦେଖିବା ବେଳକୁ ଛାତି ଫୁଲି ଉଠୁଥିଲା, ଆଜି ସେ ଚାଷ ଆଜି ନଷ୍ଟ ହେବାକୁ ଗଲାଣି।
ଆମର ଆଳମଦା ପଞ୍ଚାୟତର ଜୁଆରି ମୌଜାର ଆମର ଏଇ ଜମିଗୁଡ଼ା ଏ ଜାଉଆ ଔଷଧ ତିନିଥର ମାରିଲା ପରେ ବି ହେଉଛି ଇଏ ପୋକ ଛାଡ଼ିକି ଯାଉନାହିଁ। ଆମକୁ ବହୁତ ଚିନ୍ତା ଲାଗିଲାନି। କିଛି ଦିନ ପୂର୍ବରୁ ଏ ଧାନ ଗଛ ଦେଖିଲାକୁ ଆମର ଛାତି ପୁରୀ, ମାନେ ଖୁସିରେ ଆମ ମନ ଉଚ୍ଛନ୍ନ ହେଉଥିଲା। ଏ ଜାଉଆ ପୋକ ଫଳର ଆମକୁ ବହୁତ ଚିନ୍ତା ଲାଗିଲାନି, ଆମେ କ'ଣ କରିବୁ? ପୁଣି ବର୍ଷା ନଥିଲାରୁ ହେଉଛୁ।
ହଁ, ମୁଁ ମୋ ଘର ଯେଉଁ ସାର୍ଥା, ମୁଁ ଭାନୁଦଳି। ମୁଁ ଏଇ ସାର୍ଥା ମୋର ଜମି ଚାଷ କରିଥିନି, ବହୁତ ଇଏ ଜାଉଆ ସବୁ ନାଗିକିରି, ଆଉ ଜାଉଆ ମେଡ଼ିସିନ ଦେବାକୁ ଜାଉଆ ପୋକ ବି ଛାଡ଼ୁନାହାନ୍ତି। ତେଣୁ ଖାଡ଼ି ମାରା ବେଳକୁ ଆମେ ଖାଡ଼ି ମାରିବା ପାଇଁ ଆସିଥିଲେ ବିଲକୁ, ତେଣୁ ଦେଖିଲେ ଯେ ବିଲର ବୁଆଳି ଯେଭଳିଆ ହେଇଛି।
ଆପଣ ଜମିରେ କି ମେଡ଼ିସିନ ମାରୁଛନ୍ତି?
ଜାୱା ମେଡ଼ିସିନ।
କେତେ ଥର ମାରି ସାରିଲେଣି?
ଚାରିଥର।
ତଥାପି ଜାୱା ଯାଉନି?
ଯାଉନାହିଁ।
କ'ଣ ଭାବୁଛନ୍ତି, ଆଗାମୀ ଦିନକୁ କ'ଣ କରିବେ?
ଏମିତି ଜାୱା।
ଆପଣ ଜଣେ ଚାଷୀ, ବାରମ୍ବାର ଚାଷ କରିଛନ୍ତି, ଆପଣଙ୍କ ଚାଷ ନଷ୍ଟ ହେଉଛି, ଜାୱା ଲାଗି ଧାନ ନଷ୍ଟ ହେବାକୁ ଗଲାଣି। ଆଗାମୀ ଦିନକୁ ଆପଣଙ୍କର ଚିନ୍ତାଧାରା କ'ଣ ରହିଛି?
ଚିନ୍ତାଧାରା ଆଉ କ'ଣ, ବାରମ୍ବାର ଆମେ ତ ଗରିବ ଲୋକ, ବାରମ୍ବାର ତ ଏରକମ ମେଡ଼ିସିନ ପ୍ରୟୋଗ କଲେଣି, କୌଣସି ମେଡ଼ିସିନ ତାର କାମ କରୁନି, ବାରମ୍ବାର ଜାଉଆ ଲାଗୁଛି। ଆଉ ଯଦି ସରକାର ଏ ଚାଷ ପ୍ରତି କିଛି ଧ୍ୟାନ ଦିଅନ୍ତେ, ଚାଷର ବି କିଛି ଉନ୍ନତି ହୁଅନ୍ତା, ଆମେ ବି କିଛି ଉପକୃତ।
କୃଷକମାନଙ୍କ ଦୁଃଖ ବୁଝିବ କିଏ? ଯଦି ଥରେ ଏଇ ଅଞ୍ଚଳକୁ କୃଷି ଅଧିକାରୀ ଆସି ଏଇ ଧାନକୁ ତଦାରଖ କରିଥାନ୍ତେ, ଏ ଜାୱା କେମିତି ମରିବ, କେଉଁ ମେଡ଼ିସିନ ଦିଆଯିବ, ଦେଲେ କୃଷକମାନେ ପୁଣି ତାଙ୍କର ସେଇ ସୁନାର ଫସଲ ଘରକୁ ନେଇପାରନ୍ତେ, ନିଜର ଭବିଷ୍ୟତ ନିର୍ଣ୍ଣୟ କରନ୍ତେ। କିନ୍ତୁ ଆଜି ତାହା କୃଷକମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ଘରକୁ ତ ଧାନ ମୁଠେଇ ଯିବନି, ଯିବ ଅଗାଡ଼ି ଏବଂ ମଲା ଧାନ ଗଛ। ଏ ଅଞ୍ଚଳର କୃଷକମାନେ ନିବେଦନ କରିଅଛନ୍ତି, କୃଷି ଅଧିକାରୀ ଶୀଘ୍ର ଆସି ଏ ଅଞ୍ଚଳର ତଦାରଖ କରି କ'ଣ କୀଟନାଶକ ପକାଇଲେ ଜାୱା ମରିବ ସେ ବିଷୟରେ ବତାନ୍ତୁ। KM news, Sartha.